Reporters Today, Odisha's fastest growing web news channel.
Talcher block Solada ଗ୍ରାମର ଦୁଇ ଜମିହରା ପ୍ରଜାଙ୍କୁ ଏମସିଏଲ କର୍ତ୍ତୃପକ୍ଷ ନିଯୁକ୍ତି ଏବଂ କ୍ଷତିପୂରଣ ଦେବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଉନାହାନ୍ତି। ଜମିବାଡ଼ି ଘରଦ୍ୱାର ସବୁ ଗଲା ପରେ ମଧ୍ୟ ଦୁର୍ବିସହ ଜୀବନ ବିତାଉଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ନିଯୁକ୍ତି ଓ ଥଇଥାନ କରାନଯିବା ପ୍ରତିବାଦରେ ସୋଲଡ଼ା ଗ୍ରାମର ସୁନିତା ବେହେରା, ପୁଷ୍ପଲତା ବେହେରା ଏମସିଏଲ ହିଙ୍ଗୁଳା ପରିବହନ ରାସ୍ତା ଅବରୋଧ କରିଥିଲେ। ଫଳରେ ବହୁ ସମୟ ଧରି କୋଇଲା ପରିବହନ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଗୋପାଳ ପ୍ରସାଦ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଥାନାକୁ ଆଣିଥିଲେ। ତେବେ ସୁନିତା ଏବଂ ପୁଷ୍ପଲତା ଏନେଇ ଏମସିଏଲ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରିଥିଲେ। ସେମାନଙ୍କ ସମସ୍ତ ଭୂସମ୍ପତ୍ତି କୋଇଲା ଖଣି ପାଇଁ ବହୁ ବର୍ଷ ହେବ ଅଧିଗ୍ରହଣ ହୋଇସାରିଛି, କିନ୍ତୁ ସେମାନଙ୍କୁ କୌଣସି ସୁବିଧା ମିଳିନି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆମକୁ ବହୁତ ହଇରାଣ କରୁଛନ୍ତି। 2007ରୁ ପୁରା ଟର୍ଚର୍ କରି ଆସୁଛନ୍ତି ସେମାନେ, ଆଉ ଚାକିରି ଦେଉନାହାନ୍ତି। ଖାଲି ଯାଇକିନା ଆମେ ଷ୍ଟ୍ରାଇକ୍ କଲେ ସେମାନେ ଆମକୁ ଉଠେଇକିନା ଆଣି ଆସୁଛନ୍ତି, ଆଉ ସବୁବେଳେ ଅପମାନ ଦେଉଛନ୍ତି ଆସି ଆସିକିନା। ଆମେ ଚାକିରି ପାଇଁ କରୁଛୁ, ଆମର ଜମିବାଡ଼ି ସବୁ ନେଇଯାଇଛନ୍ତି, ଆମକୁ ଚାକିରି ଦେଉନାହାନ୍ତି।
ଆମର ଜାଗା ଗଲାଣି 85 ମସିହାରୁ ଅଧିଗ୍ରହଣ କଲାଣି ଏମସିଏଲ। ଗାଁ ସବୁ ଜମିବାଡ଼ି ନେଇ ସାରିକିନା ଘର ବି ନେଇ ସାରିଲାଣି, ଆଉ କିଛି ନାହିଁ। ଆମକୁ 89 ପୋଲିସରେ ଚାକିରି ଦେବା କଥା, ସେ ଆଜି ପର୍ଯ୍ୟନ୍ତ ସେ ଆମକୁ ଚାକିରି ଦେଇନାହାନ୍ତି। ଆମେ ଅଧିକ ଲାଞ୍ଚ ଦେଇପାରିଲୁନି, ସେଥିପାଇଁ ବୋଲିନା ଆମକୁ ସେ ଚାକିରି ଦେଉନାହାନ୍ତି। 2007 ମସିହାରୁ ଆମେ ଯେତେବେଳେ ଚାକିରି ତାମାନେ ନୋଟିସ୍ ଯେଉଁ ଚାକିରି ପାଇଁ ଷ୍ଟ୍ରାଇକ୍ କରୁଛୁ, ସେତେବେଳେ ପୋଲିସ ଷ୍ଟାଫ୍ ଆମକୁ ଆରେଷ୍ଟ କରିନା ପଳେଇ ଧରି ଆସୁଛନ୍ତି। ସେମାନଙ୍କୁ କହିଲେ ସେ କିଛି ଶୁଣୁନାହାନ୍ତି, ଖାଲି ଏମିତି ତାମାନେ ଡକେଇ ଦେଉଛନ୍ତି ଅଫିସକୁ।
ଖାଲି ଆମକୁ
ପୁଣି ଅଫିସକୁ ଗଲେ ଅଫିସର ଆଉ ରହୁନାହାନ୍ତି, କହୁଛନ୍ତି ତମକୁ କ'ଣ ଅଫିସର ମାନେ ଡରିକିନା ପଳେଇ ଯାଉଛନ୍ତି। ଆଗକୁ ଆମେ କ'ଣ କରିବୁ ଆଉ? ଏମିତି ତାମାନେ ରାସ୍ତା ବନ୍ଦ କରିବୁ ଚାକିରି ନ ଦେବା ପର୍ଯ୍ୟନ୍ତ। ଆଉ ଦସ୍ତଖତ ଆଣିଲେ, ଦସ୍ତଖତ କରିନା ନେଇଗଲେ ଆଉ କହିଲେ, ଆମେ କହିଲୁ ଦସ୍ତଖତ ନ କଟିଲେ ଆମେ ଯିବୁନି।
ସେ ଦସ୍ତଖତ କରିକିନା ଆଣିଲେ, ଆମକୁ ଦସ୍ତଖତ କରେଇଛନ୍ତି, ଆଉ ଦସ୍ତଖତ ନ କାଟିଲେ ଆମେ ଯିବୁନି।
କହିଲେ ତମେ ନଗଲେ ନ ଯାଅ, ତମେ ତମର ଥାଅ। ଆମେ କହିଲେ ହେମିତି ଆମକୁ ଜେଲ୍ ଦେଇଦିଅନ୍ତୁ।
ଆରେଷ୍ଟ କରିଦିଅ।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।